ବାତ୍ୟା ଫନିର 8 ଦିନ ପରେ ବି ବିଜୁଳି କରୁଛି କଲବଲ। କଟକରେ ଆଜି ଓ ରାଜଧାନୀରେ ଆସନ୍ତାକାଲି ସୁଦ୍ଧା ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ପୁରୀ ବଡ଼ଦାଣ୍ଡରେ ଜଳିଲା ଷ୍ଟ୍ରିଟ୍ ଲାଇଟ୍। ସୋମବାରରୁ ଆରମ୍ଭ ହେବ ବ୍ୟାଙ୍କ ସେବା। ବଙ୍ଗୋପସାଗରରେ ସବୁଠୁ ଦୀର୍ଘତମ ବାତ୍ୟା ଫନି ସୃଷ୍ଟିଠାରୁ ଲ୍ୟାଣ୍ଡଫଲ୍ ଯାଏ ସମୁଦ୍ର ଭିତରେ ରହିଲା 11 ଦିନ। 128 ବର୍ଷ ଭିତରେ ଏପ୍ରିଲରେ ଦାନା ବାନ୍ଧିଥିବା ଦ୍ୱିତୀୟ ସାଇକ୍ଲୋନ୍ ଫନି। ମାତିଲେ ମାଓବାଦୀ। ମାଲକାନଗିରିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଏସ୍ଓଜି ଯବାନ ଆହତ, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି, ସର୍ଚ୍ଚ ଅପରେସନ ଜାରି। ଭାରତୀୟ ବାୟୁସେନାକୁ ମିଳିଲା ପ୍ରଥମ ଆପାଚେ ଗାର୍ଡିଆନ ଆଟାକ୍ ହେଲିକପ୍ଟର। 22ଟି ହେଲିକପ୍ଟର ନେଇ ଆମେରିକା ସହ ଭାରତର ଚୁକ୍ତି। ଚଳିତ ବର୍ଷ ଜୁଲାଇ ସୁଦ୍ଧା ପହଞ୍ଚିବ ପ୍ରଥମ ପର୍ଯ୍ୟାୟ ହେଲିକପ୍ଟର। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା ଜୁଲାଇ 13କୁ ଘୁଞ୍ଚିଲା ଶୁଣାଣି। 4 ସପ୍ତାହ ସମୟ ନେଲେ ଓଡ଼ିଶା ଓ ଛତିଶଗଡ଼। ବାତ୍ୟା ଯୋଗୁଁ ହୋଇପାରିନଥିଲା ତୃତୀୟ ମିଳିତ ବୈଠକ। ଏବଂ ଆସନ୍ତାକାଲି ଷଷ୍ଠ ପର୍ଯ୍ୟାୟ ମତଦାନ। 7 ରାଜ୍ୟର 59 ଆସନ ପାଇଁ ଭୋଟିଂ। ହରିୟାଣାର ସମସ୍ତ 10 ଓ ଦିଲ୍ଲୀର ସମସ୍ତ 7 ଆସନ ସହ ଉତ୍ତରପ୍ରଦେଶର 14 ଆସନ ପାଇଁ ମତଦାନ। ଶୀଲା ଦୀକ୍ଷିତ, ଭୂପିନ୍ଦର ସିଂ ହୁଡା, ହର୍ଷବର୍ଦ୍ଧନ, ଗୌତମ ଗମ୍ଭୀରଙ୍କ ଭାଗ୍ୟ ପରୀକ୍ଷା।